ଯେହେତୁ ଆମେ ଆକ୍ଟିଂ କରୁଛୁ, ସେ ଘର ଲୋକ ବସିଲେ କ'ଣ ହେବ ନା ଯିଏ ବି ବସିଲେ କ'ଣ, ସେମିତି କିଛି ଫରକ ପଡ଼େନି। ଆମେ ତ ଆକ୍ଟିଂ କରିବା କଥା, ଆମେ ଆକ୍ଟିଂ କରିବୁ।
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅଭିନେତ୍ରୀ କାବେରୀ ପାଢ଼ୀ, ଯାତ୍ରା ସ୍ୱର୍ଣ୍ଣମହଲରେ।
କାହିଁକି ଆପଣ ଯାତ୍ରା ପାର୍ଟିକୁ ଚଏସ୍ କଲେ? ଆପଣ ବହୁତ ଅଲଗା ଲାଇନ୍ ଥିଲା, କାହିଁକି ଯାତ୍ରା ପାର୍ଟିକୁ ଆସିଲେ ଆପଣ?
ତ ବାକି ହେଉଛି ଅଲଗା ଲାଇନ୍, ପିଲାବେଳୁ ଏଇଟା ଥିଲା ଆମର କଳା। ମୋ ବାପାଙ୍କର ଯେହେତୁ ଥିଲା, ତ ମୋର ସେଥିରେ କଳା ଥିଲା। ତ ସ୍କୁଲ ଫଙ୍କସନ୍ରେ ମୁଁ ପ୍ରୋଗ୍ରାମ୍ ଫୋଗ୍ରାମ୍ କରେ, ତ ସେଇଟା ଅଛି ବୋଲି ମୁଁ ଏ ଲାଇନ୍କି ପଳେଇ ଆସିଲି ଆଉ।
ପ୍ରଥମ କେଉଁ ପାର୍ଟିକୁ ଆସିଲେ?
ପ୍ରଥମ ଆସିଥିଲି ଗୋଟେ ପାର୍ଟି ହେଉଛି ମୁକ୍ତେଶ୍ୱର ଗଙ୍ଗୋତ୍ରୀରେ ମୁଁ ଫାଷ୍ଟ ପାଦ ଦେଇଥିଲି। ତାପରେ ତ ଚାଲିଛି ଆଉ ସମୟର ଗାଡ଼ି ଏପର୍ଯ୍ୟନ୍ତ ଆଉ ସ୍ୱର୍ଣ୍ଣମହଲ ଆଉ।
ଯେତେ ଯାତ୍ରା ପାର୍ଟିକୁ ଆସିଲେ, ସେତେ ମାନେ ଘରେ ବିରୋଧ କରିଲେନି?
ନାଇଁ, ବିରୋଧ କରିନଥିଲେ। ଆଉ ସେ ସେତେବେଳେ ତ କହୁଥିଲେ, ନାଇଁ ଯାତ୍ରାକୁ ଯାଅନି, ଏବେ ତ ଯାତ୍ରାର ମାନ ବହୁତ ଉପରକୁ ଗଲାଣି। ତ ସେତେବେଳେ କଥା ଅଲଗା ଥିଲା। ଆଉ ପଳେଇ ଆସିଥିଲୁ, ଯେହେତୁ ଆମେ ଛଅ ଭଉଣୀ, ଘରର ଆର୍ଥିକ ଅବସ୍ଥା ପରିସ୍ଥିତି ଟିକେ ଖରାପ ଥିଲା। ତ ପାଠ ପଢ଼ିବା ପାଇଁ ସବୁ ଦରକାର, ପଇସା ଦରକାର। ତ ସେତେବେଳେ ଏଇ ଜାଗାଟାକୁ ମୁଁ ଚୁଜ୍ କରିଥିଲି ଏଇଥିପାଇଁ ଯେ ମୁଁ ନିଜ ଗୋଡ଼ରେ ଖଟିବି ଆଉ ପଇସା ଇନକମ୍ କରିବି ଆଉ ଲୋକଙ୍କର ଭଲ ପାଇବା ମୋତେ ମିଳିବ, ମୁଁ ସେୟା ଭାବିକି ଆସିଥିଲି ଆଉ।
କେତେ ଭଉଣୀ ଆପଣଙ୍କର?
ଛଅ ଭଉଣୀ ପା କହିଲି।
ଭାଇ?
ଭାଇ ନାହାନ୍ତି।
ଭାଇ?
ନାଇଁ।
ବାପା କ'ଣ କରନ୍ତି?
ବାପା ଆମର କାଲକାଟାରେ ରୁହନ୍ତି, ବ୍ରାହ୍ମଣର ଯେହେତୁ।
ଆପଣ ବ୍ରାହ୍ମଣ ଘର?
ଆଜ୍ଞା।
ଘର ଆପଣଙ୍କର?
ଘର ହେଉଛି ଭଦ୍ରକ ବାସୁଦେବପୁର, ବ୍ରାହ୍ମଣିଆ ମନ୍ମଥପୁର।
ଆପଣ ତ ବହୁତ ଆପଣ ଫେମସ୍ ଅଛନ୍ତି ଯାତ୍ରା ପାର୍ଟିରେ। ବର୍ତ୍ତମାନ ଆପଣ ନାଁ କହିଲେ ସମସ୍ତେ ଛୋଟ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ଆପଣଙ୍କ ନାଁ ଜାଣିଛନ୍ତି। ଫେମସ୍ ଆପଣ, ଭଲ ଆକ୍ଟିଂ କରନ୍ତି, ଭଲ ଲୋକ ଭଲ ଲୋକ ଜାଣନ୍ତି।
ଆପଣ ତ କହୁଛନ୍ତି, ମୁଁ ତ ଜାଣିନି। ଆଜ୍ଞା, ମୁଁ ସେପର୍ଯ୍ୟନ୍ତ ଯାଇନାହିଁ। ମୁଁ ଠାକୁରଙ୍କୁ ଡାକୁଛି ଆହୁରି ଉପରକୁ ଯାଏ।
କିନ୍ତୁ ଯେତେ ଆପଣ ଯେତେ ଆପଣ ଯାତ୍ରା ପାର୍ଟି କରନ୍ତି, ଯାତ୍ରା ଇଏରେ ଯେତେ ନେଗେଟିଭ୍ ସିନ୍ ବା କ'ଣ ସିନ୍ କଲେ, ଆପଣ ଘର ଲୋକ, ଏଇ ବାପା ହଉ କି ଘର ନିଜ ଲୋକ କିଏ ବସିଥିବେ, ଦେଖିଲେ ଆପଣଙ୍କର ଫିଲ୍ ହୁଏନି? ସେତେ ନିଜକୁ ଇଏ ଲାଗେନି ଘରେ?
ନାଇଁ, ନେଗେଟିଭ୍ ମୁଁ କରିଥିଲି ଆଗରୁ, ଏବେ ତ ପଡ଼ୁନାହିଁ ଆଉ ନେଗେଟିଭ୍, ପଜିଟିଭ୍ରେ ମୁଁ ଅଛି। ତ ସେତେବେଳେ କିଛି ଲାଗେନି, ଯେହେତୁ ଆମେ ଆକ୍ଟିଂ କରୁଛୁ, ସେ ଘର ଲୋକ ବସିଲେ କ'ଣ ହେବ ନା ଯିଏ ବି ବସିଲେ କ'ଣ, ସେମିତି କିଛି ଫରକ ପଡ଼େନି। ଆମେ ତ ଆକ୍ଟିଂ କରିବା କଥା, ଆମେ ଆକ୍ଟିଂ କରିବୁ। ପେଣ୍ଡାଲ ତଳକୁ ଓହ୍ଲେଇ ସାରିଲା ପରେ ଆମେ ଯାହା ଜାଣୁନା, ସେଇଥିରେ ଆମେ ଭିଜି ଯାଉ।
ଭାଇଙ୍କୁ କେବେ ଭଲ ପାଇଲେ?
ତାଙ୍କୁ ଶିବାନୀରେ ଯେତେବେଳେ ମୁଁ ଥିଲି, ସେ ତ ଜଣେ ଭଲ ଦର୍ଶକ ଜଣେ, ଯାତ୍ରା ପାର୍ଟିର ସେ କଳାକାର ନୁହନ୍ତି, ଏବେ ମୋ ପାଇଁ ସେ ରହିଛନ୍ତି। ଆମର ଶିବାନୀରେ ଯେତେବେଳେ ପଡ଼ିଥିଲା ତାଙ୍କ ଗାଁରେ ଯାତ୍ରା, ସିଏ ଆସିକି ଦର୍ଶକ ହିସାବରେ ଦେଖୁଥିଲେ। ତାପରେ ସେଥିରେ ଲଭ୍ରୁ ବାହାଘର, ବାହାଘରରୁ ଚାଲିଛି ଏପର୍ଯ୍ୟନ୍ତ ଆଉ।